Hello everyone, welcome to my YouTube channel. ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆମର ଇମ୍ପୋର୍ଟାଣ୍ଟ ଡେ, ମାନେ କେଉଁ ଡେଟ୍ରେ କେଉଁ ଡେ ଆସେ ତାହା ଆମେ ଡିସ୍କସନ୍ କରିବା, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯେଉଁ ହେଉଛି OSAP IRB କନେଷ୍ଟବଳର ପ୍ରତି ସିଫ୍ଟରେ ଗୋଟିଏ ଲେଖା କ୍ୱେଶ୍ଚନ୍ ପଚାରୁଛି। ଚାଲନ୍ତୁ ଦେଖିବା। ହଁ, ଆଉ ଏଇ କ୍ଲାସ୍ର ଆମର PDF ପାଇଁ ମୋର ଟେଲିଗ୍ରାମ ଗ୍ରୁପଟା ଜଏନ୍ କରନ୍ତୁ, ଯାହାକି ଯେତେ ସବୁ ଭିଡ଼ିଓ ଅପଲୋଡ଼ ହେଉଛି ତାହାର ଆମର PDF ପାଇବେ। ତା ସହିତ ପ୍ରିଭିୟସଲି ଆମେ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, ତା ସହିତ ବାକି ସବୁ ଭାଇସ୍ ପ୍ରେସିଡେଣ୍ଟ, ଆମର ଏନାଲିସିସ୍ ଭିଡ଼ିଓ ଯେତେ ସବୁ ଏଇ ଚ୍ୟାନେଲରେ ଆମର ଅପଲୋଡ଼ ହେଇସାରିଛି, ଆପଣମାନେ ଯାଇକି ଦେଖିପାରିବେ। ତା ସହିତ subscribe to my YouTube channel. ଚାଲନ୍ତୁ ଦେଖିବା, ଜାନୁଆରୀରୁ ଷ୍ଟାର୍ଟ କରିବା। ଫାଷ୍ଟ ଆମର 4th ଜାନୁଆରୀ। 4th ଜାନୁଆରୀ ଆମର ୱାର୍ଲଡ ବ୍ରେଲ୍ ଡେ ଆକାରରେ ପାଳନ କରାଯାଏ। ତାପରେ 9th ଜାନୁଆରୀ NRI day ଆକାରରେ ଆମେ ପାଳନ କରିଥାଉ, ଯାହାକି ଆମର ପ୍ରବାସୀ ଭାରତୀୟ ଦିବସ ମଧ୍ୟ କୁହାଯାଏ। ନେକ୍ସଟ ତାପରେ 10th ଜାନୁଆରୀ। 10th ଜାନୁଆରୀକୁ ଆମେ ୱାର୍ଲଡ ହିନ୍ଦୀ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ 12 ଜାନୁଆରୀ। 12 ଜାନୁଆରୀ ନ୍ୟାସନାଲ୍ ୟୁଥ୍ ଡେ ଆକାରରେ ଆମେ ପାଳନ କରିଥାଉ, ଯାହାକି ସ୍ୱାମୀ ବିବେକାନନ୍ଦଙ୍କର ବର୍ଥ ଡେ। ନେକ୍ସଟ ତାପରେ 15 ଜାନୁଆରୀକୁ ଆମେ ଆର୍ମି ଡେ ଆକାରରେ ପାଳନ କରିଥାଉ। ତାପରେ 24th ଜାନୁଆରୀ। 24 ଜାନୁଆରୀକୁ ଆମେ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ ତାପରେ 25 ଜାନୁଆରୀକୁ ଆମେ ନ୍ୟାସନାଲ୍ ଭୋଟର ଡେ ଆକାରରେ ପାଳନ କରିଥାଉ। ନେକ୍ସଟ ତାପରେ 26 ଜାନୁଆରୀକୁ ଇଣ୍ଡିଆ ରିପବ୍ଲିକ୍ ଡେ ବା ଇଣ୍ଟରନ୍ୟାସନାଲ୍ କଷ୍ଟମ୍ସ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ ତାପରେ 27 ଜାନୁଆରୀକୁ ଆମେ International Day of Commemoration in the Memory of the Victim of the Holocaust ଆକାରରେ ପାଳନ କରିଥାଉ। ନେକ୍ସଟ ତାପରେ ଜାନୁଆରୀ 30କୁ ମାର୍ଟିର୍ସ ଡେ ଆକାରରେ ପାଳନ କରିଥାଉ। ତାପରେ ଜାନୁଆରୀ ଲାଷ୍ଟ ସଣ୍ଡେକୁ ଆମେ ୱାର୍ଲଡ ଲେପ୍ରୋସି ଇରାଡିକେସନ୍ ଡେ ଆକାରରେ ପାଳନ କରିଥାଉ। ଏଇ ଜାନୁଆରୀ ଡେରେ ଅଲରେଡ଼ି ତିନିରୁ ଚାରି କ୍ୱେଶ୍ଚିନ୍ ଆସିଲାନି, ଯେମିତିକି ମାର୍ଟିର୍ସ ଡେ ପଚାରିଲାଣି, ତା ସହିତ ବ୍ରେଲ୍ ଡେ ପଚାରିଲାଣି। ତାପରେ ଆମର ବାକି ସବୁ ଆମର ଆଉ ଗୋଟେ କ'ଣ ଗୋଟେ ପଚାରିଛି, ମୋର ମନେ ପଡ଼ୁନି। ଚାଲନ୍ତୁ ଫେବୃଆରୀର ମନ୍ଥ ପୁଣି ଦେଖିବା। ଆମର 4th ଫେବୃଆରୀକୁ ୱାର୍ଲଡ କ୍ୟାନ୍ସର ଡେ ଆକାରରେ ପାଳନ କରାଯାଏ। 6 ଫେବୃଆରୀକୁ International Day of Zero Tolerance Female Genital Mutilation ଆକାରରେ ପାଳନ କରାଯାଏ। ତାପରେ 7 ଫେବୃଆରୀକୁ ଆମ ସେଫର ଇଣ୍ଟରନେଟ୍ ଡେ ଆକାରରେ ପାଳନ କରାଯାଏ। ତାପରେ ଫେବୃଆରୀ 10କୁ ନ୍ୟାସନାଲ୍ ଡି ୱାର୍ମିଂ ଡେ ଆକାରରେ ପାଳନ କରାଯାଏ। ତାପରେ 11 ଫେବୃଆରୀକୁ International Day of Womens and Girls in Science ଆକାରରେ ପାଳନ କରାଯାଏ। ତାପରେ ଫେବୃଆରୀ 12କୁ ନ୍ୟାସନାଲ୍ ପ୍ରଡକ୍ଟିଭିଟି ଡେ ଆକାରରେ ପାଳନ କରାଯାଏ। ତାପରେ ଫେବୃଆରୀ 13କୁ ୱାର୍ଲଡ ରେଡ଼ିଓ ଡେ ଆକାରରେ ପାଳନ କରାଯାଏ। ତାପରେ ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ ଡେ ଆକାରରେ ପାଳନ କରାଯାଏ, ଯାହା ଏଇଟା ସ୍କିପ୍ କରିପାରିବେ, ଆସିବାର ଚାନ୍ସ କମ୍ ଅଛି। ତାପରେ ଫେବୃଆରୀ 12କୁ World Day of Social Justice ଆକାରରେ ପାଳନ କରାଯାଏ। ତାପରେ ଫେବୃଆରୀ 21କୁ ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ଆକାରରେ ପାଳନ କରାଯାଏ। ନେକ୍ସଟ ତାପରେ ଫେବୃଆରୀ 24କୁ ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ଆକାରରେ ପାଳନ କରାଯାଏ। ଆଉ ଫେବୃଆରୀ 28କୁ ନ୍ୟାସନାଲ୍ ସାଇନ୍ସ ଡେ ଆକାରରେ ପାଳନ କରାଯାଏ। ନେକ୍ସଟ ମାର୍ଚ୍ଚ ମାସର ଦେଖିବା। ତ ଆମର 1 ମାର୍ଚ୍ଚ, 1 ମାର୍ଚ୍ଚକୁ ଆମେ ପାଳନ କରିଥାଉ ଜିରୋ ଡିସ୍କ୍ରିମିନେସନ୍ ଡେ ଆକାରରେ ପାଳନ କରିଥାଉ। ମାର୍ଚ୍ଚ 3କୁ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ବା ଇଣ୍ଟରନ୍ୟାସନାଲ୍ ଡିଫେନ୍ସ ଡେ ଆକାରରେ ପାଳନ କରିଥାଉ। ତାପରେ ମାର୍ଚ୍ଚ 4କୁ ନ୍ୟାସନାଲ୍ ସିକ୍ୟୁରିଟି ଡେ ଆକାରରେ ପାଳନ କରିଥାଉ। ମାର୍ଚ୍ଚ 8କୁ ଆମେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆକାରରେ ପାଳନ କରିଥାଉ। ମାର୍ଚ୍ଚ 13କୁ ନୋ ସ୍ମୋକିଂ ଡେ ବା ଆକାରରେ ପାଳନ କରିଥାଉ, ଯାହାକି ସେକେଣ୍ଡ ମଣ୍ଡେ ଇନ୍ ମାର୍ଚ୍ଚ ହୋଇ ଆସିଥାଏ ଯେଉଁ ଡେଟ୍। ତାପରେ ମାର୍ଚ୍ଚ 15କୁ ୱାର୍ଲଡ ଡିଜାବୁଲ୍ ଡେ ବା ୱାର୍ଲଡ କନଜ୍ୟୁମର ରାଇଟ୍ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ ତାପରେ ମାର୍ଚ୍ଚ 18କୁ ଅର୍ଡିନାନ୍ସ ଫ୍ୟାକ୍ଟରୀ ଡେ ଆକାରରେ ପାଳନ କରିଥାଉ ଇଣ୍ଡିଆରେ। ନେକ୍ସଟ ତାପରେ ମାର୍ଚ୍ଚ 21କୁ ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ୍ ଡେ ବା ୱାର୍ଲଡ ଫରେଷ୍ଟ୍ରି ଡେ ଆକାରରେ ପାଳନ କରିଥାଉ। ମାର୍ଚ୍ଚ 22କୁ ୱାର୍ଲଡ ଡେ ଅଫ୍ ୱାଟର ଆକାରରେ ପାଳନ କରିଥାଉ। ନେକ୍ସଟ ମାର୍ଚ୍ଚ 23କୁ ୱାର୍ଲଡ ମେଟ୍ରୋଲୋଜିକାଲ ଡେ ଆକାରରେ ପାଳନ କରିଥାଉ। ତାପରେ ମାର୍ଚ୍ଚ 24କୁ ୱାର୍ଲଡ ଟିବି ଡେ ଆକାରରେ ପାଳନ କରିଥାଉ। ମାର୍ଚ୍ଚ 27କୁ ୱାର୍ଲଡ ଥିଏଟର ଡେ ଆକାରରେ ପାଳନ କରିଥାଉ। ନେକ୍ସଟ, ଏପ୍ରିଲର ପୁଣି ଦେଖିବା। ଆମର 2 ଏପ୍ରିଲକୁ ଆମେ ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ ଆକାରରେ ପାଳନ କରିଥାଉ। 5th ଏପ୍ରିଲକୁ International Day for Mine Awareness ବା ନ୍ୟାସନାଲ୍ ମେରିଟାଇମ୍ ଡେ ଆକାରରେ ମଧ୍ୟ ପାଳନ କରିଥାଉ। ନେକ୍ସଟ, 7th ଏପ୍ରିଲକୁ ୱାର୍ଲଡ ହେଲ୍ଥ ଡେ ଆକାରରେ ପାଳନ କରିଥାଉ। 12th ଏପ୍ରିଲକୁ ଆମେ International Day of Human Space Flight Day ଆକାରରେ ପାଳନ କରିଥାଉ। 10th ଏପ୍ରିଲକୁ ୱାର୍ଲଡ ହୋମିଓପାଥି ଡେ ଆକାରରେ ପାଳନ କରିଥାଉ। 11th ଏପ୍ରିଲକୁ ନ୍ୟାସନାଲ୍ ସେଫ୍ ମଦରହୁଡ଼ ଡେ ଆକାରରେ ପାଳନ କରିଥାଉ। 17th ଏପ୍ରିଲକୁ ୱାର୍ଲଡ ହୋମିଓଫିଲିଆ ଡେ ଆକାରରେ ପାଳନ କରିଥାଉ। ଆଉ 18th ଏପ୍ରିଲକୁ ୱାର୍ଲଡ ହେରିଟେଜ୍ ଡେ ଆକାରରେ ପାଳନ କରିଥାଉ। 21st ବା 21 ଏପ୍ରିଲକୁ ସେକ୍ରେଟେରିଜ୍ ଡେ ଆକାରରେ ପାଳନ କରିଥାଉ। ତା ସହିତ 22 ଏପ୍ରିଲକୁ ଆର୍ଥ ଡେ ଆକାରରେ ପାଳନ କରିଥାଉ। 23 ଏପ୍ରିଲକୁ World Book and Copyright Day ଆକାରରେ ପାଳନ କରିଥାଉ। ଏପ୍ରିଲ 24କୁ ନ୍ୟାସନାଲ୍ ପଞ୍ଚାୟତିରାଜ ଡେ ଆକାରରେ ପାଳନ କରିଥାଉ। ଏପ୍ରିଲ 25କୁ ୱାର୍ଲଡ ମ୍ୟାଲେରିଆ ଡେ ଆକାରରେ ପାଳନ କରିଥାଉ। ଆଉ 29 ଏପ୍ରିଲକୁ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ, ତାପରେ ଆମେ ଦେଖିବା ମେ ମନ୍ଥରେ। ମେ ଫାଷ୍ଟକୁ ଆମେ ୱାର୍କର୍ସ ଡେ ବା ଇଣ୍ଟରନ୍ୟାସନାଲ୍ ଲେବର ଡେ ଆକାରରେ ପାଳନ କରିଥାଉ ଆଉ ମହାରାଷ୍ଟ୍ର ଡେ ଆକାରରେ ମଧ୍ୟ ପାଳନ କରିଥାଉ। ମେ 3କୁ ପ୍ରେସ୍ ଫ୍ରିଡ଼ମ୍ ଡେ ଆକାରରେ ପାଳନ କରିଥାଉ। ମେ ଫାଷ୍ଟ ସଣ୍ଡେକୁ ୱାର୍ଲଡ ଲାଉଚର ଡେ ଆକାରରେ ପାଳନ କରିଥାଉ। ଆଉ ମେ ଫାଷ୍ଟ ଟ୍ୟୁସଡେକୁ ଆମେ ୱାର୍ଲଡ ଆସ୍ଥାମା ଡେ ଆକାରରେ ପାଳନ କରିଥାଉ। ଆଉ ମେ ସେକେଣ୍ଡ ସଣ୍ଡେକୁ ମଦର୍ସ ଡେ ଆକାରରେ ପାଳନ କରିଥାଉ। ତାପରେ ମେ 4କୁ କୋଲ୍ ମାଇନ୍ସ ଡେ ଆକାରରେ ପାଳନ କରିଥାଉ। ତା ସହିତ ଇଣ୍ଟରନ୍ୟାସନାଲ୍ ଫାୟାର ଫାଇଟର ଡେ ଆକାରରେ ମଧ୍ୟ ପାଳନ କରିଥାଉ। ତାପରେ ମେ 7କୁ ୱାର୍ଲଡ ଆଥଲେଟିକ୍ ଡେ ଆକାରରେ ପାଳନ କରିଥାଉ। ମେ 8କୁ ୱାର୍ଲଡ ରେଡ୍ କ୍ରସ୍ ଡେ ଆକାରରେ ପାଳନ କରିଥାଉ। ମେ 9କୁ ୱାର୍ଲଡ ଥାଲେସିମିଆ ଡେ ଆକାରରେ ପାଳନ କରିଥାଉ। ମେ 11କୁ ନ୍ୟାସନାଲ୍ ଟେକ୍ନୋଲୋଜି ଡେ ଆକାରରେ ପାଳନ କରିଥାଉ। ମେ 12କୁ ଇଣ୍ଟରନ୍ୟାସନାଲ୍ ନର୍ସ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ, ମେ 15କୁ International Day of the Family ଆକାରରେ ପାଳନ କରିଥାଉ। ତାପରେ ମେ 17କୁ ୱାର୍ଲଡ ଟେଲିକମ୍ୟୁନିକେସନ୍ ଡେ, ତା ସହିତ ୱାର୍ଲଡ ହାଇପର ଟେନସନ୍ ଡେ ଆକାରରେ ପାଳନ କରିଥାଉ। ତାପରେ ମେ 18କୁ ଆମେ ୱାର୍ଲଡ ଏଡ୍ସ ଭ୍ୟାକ୍ସିନ୍ ଡେ ଆକାରରେ ପାଳନ କରିଥାଉ। ମେ 22କୁ ଆମେ International Day for Biological Diversity ଆକାରରେ ପାଳନ କରିଥାଉ। ଆଉ ମେ 24କୁ କମନୱେଲ୍ଥ ଡେ ଆକାରରେ ପାଳନ କରିଥାଉ। ଆଉ ମେ 31କୁ ଆଣ୍ଟି ଟୋବାକୋ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ, ହଁ, ଜୁନ୍ 1କୁ ୱାର୍ଲଡ ମିଲ୍କ ଡେ ଆକାରରେ ପାଳନ କରିଥାଉ। ତା ସହିତ ଜୁନ୍ 4କୁ International Day of Innocent Children Victim of Aggression ଆକାରରେ ପାଳନ କରିଥାଉ। ତାପରେ ଜୁନ୍ 5କୁ ୱାର୍ଲଡ ଏନଭାୟରନମେଣ୍ଟ ଡେ ଆକାରରେ ପାଳନ କରିଥାଉ। ଜୁନ୍ ଥାର୍ଡ଼ ସଣ୍ଡେକୁ ଫାଦର୍ସ ଡେ ଆକାରରେ ପାଳନ କରିଥାଉ। ଆଉ ଜୁନ୍ 8କୁ ୱାର୍ଲଡ ଓସିଆନ୍ ଡେ ଆକାରରେ ପାଳନ କରିଥାଉ। ଜୁନ୍ 12କୁ ଆଣ୍ଟି ଚାଇଲ୍ଡ ଲେବର ଡେ ଆକାରରେ ପାଳନ କରିଥାଉ। ନେକ୍ସଟ, ଜୁନ୍ 14କୁ ୱାର୍ଲଡ ବ୍ଲଡ଼ ଡୋନର ଡେ ଆକାରରେ ପାଳନ କରିଥାଉ। ଜୁନ୍ 20କୁ ୱାର୍ଲଡ ରିଫ୍ୟୁଜି ଡେ ଆକାରରେ ପାଳନ କରିଥାଉ। ଆଉ ଜୁନ୍ 21କୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ୟୋଗା ଆକାରରେ ପାଳନ କରିଥାଉ। ଆଉ ଜୁନ୍ 26କୁ International Day Against Drugs Abuse and Illicit Trafficking ଆକାରରେ ବ୍ୟବହାର କରିଥାଉ। ନେକ୍ସଟ ହେଲା ଆମର ଜୁଲାଇ। ଜୁଲାଇ 1କୁ ଡକ୍ଟର୍ସ ଡେ ଆକାରରେ ପାଳନ ହୋଇଥାଏ। ଜୁଲାଇ 6କୁ ୱାର୍ଲଡ ଜୁନୋସିସ୍ ଡେ ଆକାରରେ ପାଳନ କରିଥାଉ। ତାପରେ ଜୁଲାଇ 15କୁ ୱାର୍ଲଡ ୟୁଥ୍ ସ୍କିଲ୍ ଡେ ଆକାରରେ ପାଳନ କରିଥାଉ। ଆଉ ଜୁଲାଇ 11କୁ ଆମେ ୱାର୍ଲଡ ପପୁଲେସନ୍ ଡେ ଆକାରରେ ପାଳନ କରିଥାଉ। ଆଉ ଜୁଲାଇ 18କୁ ଇଣ୍ଟରନ୍ୟାସନାଲ୍ ନେଲସନ୍ ମଣ୍ଡେଲା ଡେ ଆକାରରେ ପାଳନ କରିଥାଉ। ଆଉ ଜୁଲାଇ 28କୁ ୱାର୍ଲଡ ହେପାଟାଇଟିସ୍ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ, ତାପରେ ଅଗଷ୍ଟ ଫାର୍ଷ୍ଟ ସଣ୍ଡେକୁ ଆମେ ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ ଆକାରରେ ପାଳନ କରିଥାଉ। ଅଗଷ୍ଟ 6କୁ ହିରୋସୀମା ଡେ ଆକାରରେ ପାଳନ କରିଥାଉ। ଅଗଷ୍ଟ 8କୁ ୱାର୍ଲଡ ସିନିୟର ସିଟିଜେନ୍ ଡେ ଆକାରରେ ପାଳନ କରିଥାଉ। ଅଗଷ୍ଟ 9କୁ କ୍ୱିଟ୍ ଇଣ୍ଡିଆ ଡେ ଆଉ ନାଗାସାକି ଡେ ଆକାରରେ ପାଳନ କରିଥାଉ। ଅଗଷ୍ଟ 15କୁ ଇଣ୍ଡିପେଣ୍ଡେନ୍ସ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ, ଅଗଷ୍ଟ 18କୁ International Day of World Indigenous People ଆକାରରେ ଆମେ ପାଳନ କରିଥାଉ। ଅଗଷ୍ଟ 19କୁ ଆମେ ଫଟୋଗ୍ରାଫି ଡେ ଆକାରରେ ପାଳନ କରିବା ସହିତ ୱାର୍ଲଡ ହ୍ୟୁମାନିଟେରିଆନ୍ ଡେ ଆକାରରେ ପାଳନ କରିଥାଉ। ଆଉ ଅଗଷ୍ଟ 29କୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆକାରରେ ପାଳନ କରିଥାଉ। ଏଇଟା ଅଲରେଡ଼ି କ୍ୱେଶ୍ଚନ୍ ଆସିସାରିଛି, ଯାହାକି ମେଜର ଧ୍ୟାନଚନ୍ଦଙ୍କ ବର୍ଥଡେ ସେଦିନ। ନେକ୍ସଟ, September month. September ମନ୍ଥରେ ଆମର ସେପ୍ଟେମ୍ବର 2କୁ କୋକୋନଟ୍ ଡେ ଆକାରରେ ପାଳନ କରିଥାଉ। ସେପ୍ଟେମ୍ବର 5କୁ ଆମେ ଟିଚର୍ସ ଡେ ଆକାରରେ ପାଳନ କରିବା ସହିତ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଚ୍ୟାରିଟି ଆକାରରେ ପାଳନ କରିଥାଉ। ସେପ୍ଟେମ୍ବର 8କୁ ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ଆକାରରେ ପାଳନ କରିଥାଉ। ସେପ୍ଟେମ୍ବର 15କୁ ଇଞ୍ଜିନିୟର୍ସ ଡେ, ତା ସହିତ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଡେମୋକ୍ରେସି ଆକାରରେ ପାଳନ କରିଥାଉ। ତାପରେ ସେପ୍ଟେମ୍ବର 16କୁ ଆମେ ୱାର୍ଲଡ ଓଜନ ଡେ ଆକାରରେ ପାଳନ କରିଥାଉ। ଆଉ ସେପ୍ଟେମ୍ବର 21କୁ ଅଲଜାଇମର ଡେ, ତା ସହିତ Day of Peace and Non Violence ଆକାରରେ ପାଳନ କରିଥାଉ। ନେକ୍ସଟ, ତା ସେପ୍ଟେମ୍ବର 22କୁ ରୋଜ୍ ଡେ ବା ୱେଲଫେୟାର ଅଫ୍ କ୍ୟାନ୍ସର ପେସେଣ୍ଟ ଆକାରରେ ପାଳନ କରିଥାଉ। ତାପରେ ସେପ୍ଟେମ୍ବର 26କୁ ଡେ ଅଫ୍ ଡେଥ୍ ବା ୱାର୍ଲଡ କନଷ୍ଟିପେସନ୍ ଡେ ଆକାରରେ ପାଳନ କରିଥାଉ। ସେପ୍ଟେମ୍ବର 27କୁ ୱାର୍ଲଡ ଟୁରିଜିମ୍ ଡେ ଆକାରରେ ପାଳନ କରିଥାଉ। ସେପ୍ଟେମ୍ବର 28କୁ ୱାର୍ଲଡ ରେବିଜ୍ ଡେ ଆକାରରେ ପାଳନ କରିଥାଉ। ଆଉ ସେପ୍ଟେମ୍ବର 29କୁ ୱାର୍ଲଡ ହାର୍ଟ ଡେ ଆକାରରେ ପାଳନ କରିଥାଉ। ଆଉ ସେପ୍ଟେମ୍ବର ଲାଷ୍ଟ ସଟରଡେକୁ ୱାର୍ଲଡ ରିଭର ଡେ ଆକାରରେ ପାଳନ କରିଥାଉ। ନେକ୍ସଟ, ଅକ୍ଟୋବର, 1 ଅକ୍ଟୋବରକୁ International Day for the Elderly ଆମେ ପାଳନ କରିଥାଉ। ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ ବା ଇଣ୍ଟରନ୍ୟାସନାଲ୍ ନନ୍ ଭାୟୋଲେନ୍ସ ଡେ ଆକାରରେ ପାଳନ କରିଥାଉ। ତାପରେ ଅକ୍ଟୋବର ଫାର୍ଷ୍ଟ ମଣ୍ଡେକୁ ୱାର୍ଲଡ ହେବିଟେଟ୍ ଡେ ଆକାରରେ ପାଳନ କରିଥାଉ। ଅକ୍ଟୋବର 4କୁ ୱାର୍ଲଡ ଏନିମଲ୍ ୱେଲଫେୟାର ଡେ ଆକାରରେ ପାଳନ କରିଥାଉ। ଅକ୍ଟୋବର 8କୁ ଇଣ୍ଡିଆନ୍ ଏୟାରଫୋର୍ସ ଡେ ଆକାରରେ ପାଳନ କରିଥାଉ। ଅକ୍ଟୋବର 9କୁ ୱାର୍ଲଡ ପୋଷ୍ଟ ଅଫିସ୍ ଡେ ଆକାରରେ ପାଳନ କରିଥାଉ। ଅକ୍ଟୋବର 10କୁ ନ୍ୟାସନାଲ୍ ପୋଷ୍ଟ ଡେ ବା ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଆକାରରେ ପାଳନ କରିଥାଉ। ଅକ୍ଟୋବର ସେକେଣ୍ଡ ଥର୍ସଡେକୁ ୱାର୍ଲଡ ସ୍ଲାଇଡ୍ ଡେ ଆକାରରେ ପାଳନ କରିଥାଉ। ଆଉ ଅକ୍ଟୋବର 13କୁ UN International Day for Natural Disaster Reduction Day ଆକାରରେ ପାଳନ କରିଥାଉ। ଆଉ ଅକ୍ଟୋବର 14କୁ ୱାର୍ଲଡ ଷ୍ଟାଣ୍ଡାର୍ଡ଼ ଡେ ଆକାରରେ ପାଳନ କରିଥାଉ। ତାପରେ ଅକ୍ଟୋବର 15କୁ ୱାର୍ଲଡ ଷ୍ଟୁଡେଣ୍ଟ ଡେ, ତା ସହିତ ୱାର୍ଲଡ ହ୍ୱାଇଟ୍ କେନ୍ ଡେ ଆକାରରେ ପାଳନ କରିଥାଉ। ଆଉ ଅକ୍ଟୋବର 16କୁ ୱାର୍ଲଡ ଫୁଡ୍ ଡେ ଆକାରରେ ପାଳନ କରିଥାଉ। ଅକ୍ଟୋବର 24କୁ UN Day, United Nation Day, ତା ସହିତ ୱାର୍ଲଡ ଡେଭଲପମେଣ୍ଟ ଇନଫର୍ମେସନ୍ ଡେ ଆକାରରେ ପାଳନ କରିଥାଉ। ଆଉ ଅକ୍ଟୋବର 30କୁ ୱାର୍ଲଡ ଥ୍ରିଫ୍ଟ ଡେ ଆକାରରେ ପାଳନ କରିଥାଉ। ନେକ୍ସଟ, ନଭେମ୍ବର 5କୁ ୱାର୍ଲଡ ସୁନାମି ଡେ ଆକାରରେ ପାଳନ କରିଥାଉ। ନଭେମ୍ବର 7କୁ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ଆକାରରେ ପାଳନ କରିଥାଉ। ନଭେମ୍ବର 9କୁ ଲିଗାଲ ସର୍ଭିସ ଡେ ଆକାରରେ ପାଳନ କରିଥାଉ। ନଭେମ୍ବର 14କୁ ଚିଲଡ୍ରେନ୍ସ ଡେ, ତା ସହିତ ଡାଇବେଟିସ୍ ଡେ ଆକାରରେ ପାଳନ କରିଥାଉ। ଆଉ ନଭେମ୍ବର 17କୁ ନ୍ୟାସନାଲ୍ ଏପିଲେପ୍ସି ଡେ ଆକାରରେ ପାଳନ କରିଥାଉ। ଆଉ ନଭେମ୍ବର 19କୁ ୱାର୍ଲଡ ଟଏଲେଟ୍ ଡେ ଆକାରରେ ପାଳନ କରିଥାଉ। ଆଉ ନଭେମ୍ବର 20କୁ ଆଫ୍ରିକାନ୍ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଡେ ଆକାରରେ ପାଳନ କରିଥାଉ। ଆଉ ନଭେମ୍ବର 21କୁ ୱାର୍ଲଡ ଟେଲିଭିଜନ ଡେ ଆକାରରେ ପାଳନ କରିଥାଉ। ଆଉ ନଭେମ୍ବର 29କୁ International Day of Solidarity with Palestine People ଆକାରରେ ପାଳନ କରିଥାଉ। ନେକ୍ସଟ, ଡିସେମ୍ବର ଦେଖିବା। ତ ଆମର 1 ଡିସେମ୍ବରକୁ ୱାର୍ଲଡ ଏଡ୍ସ ଡେ ଆକାରରେ ପାଳନ କରାଯାଏ। ସେକେଣ୍ଡ ଡିସେମ୍ବରକୁ ନ୍ୟାସନାଲ୍ ପପୁଲେସନ୍ କଣ୍ଟ୍ରୋଲ ଡେ ଆକାରରେ ପାଳନ କରାଯାଏ। ଥାର୍ଡ଼ ଡିସେମ୍ବରକୁ ୱାର୍ଲଡ ଡେ ଅଫ୍ ହ୍ୟାଣ୍ଡିକ୍ୟାପ୍ସ ଆକାରରେ ପାଳନ କରାଯାଏ। ଫୋର୍ଥ ଡିସେମ୍ବରକୁ ଇଣ୍ଡିଆନ୍ ନେଭି ଡେ ଆକାରରେ ପାଳନ କରାଯାଏ। ସେଭେନ୍ ଡିସେମ୍ବରକୁ Indian Armed Force Flag Day ଆକାରରେ ପାଳନ କରାଯାଏ। ଆଉ 10th ଡିସେମ୍ବରକୁ ହ୍ୟୁମାନ୍ ରାଇଟ୍ ଡେ, ତା ସହିତ International Children's Day of Broadcasting Day ଆକାରରେ ପାଳନ କରାଯାଏ। ନେକ୍ସଟ, 11 ଡିସେମ୍ବରକୁ ଇଣ୍ଟରନ୍ୟାସନାଲ୍ ମାଉଣ୍ଟେନ୍ ଡେ ଆକାରରେ ପାଳନ କରାଯାଏ। ଆଉ 14th ଡିସେମ୍ବରକୁ ୱାର୍ଲଡ ଏନର୍ଜି କନଜରଭେସନ୍ ଡେ ଆକାରରେ ପାଳନ କରାଯାଏ।
ଆଉ 16th ଡିସେମ୍ବରକୁ ବିଜୟ ଦିବସ ଆକାରରେ ପାଳନ କରାଯାଏ। ତା ସହିତ 18th ଡିସେମ୍ବରକୁ ମାଇନରିଟିଜ୍ ରାଇଟ୍ ଡେ ଇଣ୍ଡିଆରେ ପାଳନ କରାଯାଏ। ତାପରେ 22 ଡିସେମ୍ବରରେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଆକାରରେ ପାଳନ କରାଯାଏ। ଆଉ 23 ଡିସେମ୍ବରରେ କିଷାନ ଦିବସ, ଫାର୍ମର ଡେ ଇଣ୍ଡିଆରେ ପାଳନ କରାଯାଏ। ଆଉ 24 ଡିସେମ୍ବର ଆମର ନ୍ୟାସନାଲ୍ କନଜ୍ୟୁମର ଡେ ଆକାରରେ ପାଳନ କରାଯାଏ। ଆଉ 25th ଡିସେମ୍ବରରେ ଖ୍ରୀଷ୍ଟମାସ ଡେ ଆକାରରେ ପାଳନ କରାଯାଏ। ଏଟା ରହିଲା ଟୋଟାଲ ଡେ ଆଣ୍ଡ ଡେଟ୍। ଏଟା ଦେଖିକି ଗଲେ ଆପଣମାନଙ୍କୁ ଗୋଟେ ମାର୍କ କନଫର୍ମ ମିଳିବ। Thank you so much. Jay Jagannath.